ହେ ପ୍ରଭୁ, ଏ ଖ୍ରୀଷ୍ଟିୟାନ୍ ମାନଙ୍କୁ ଏ ଦୁନିଆରୁ ନିପାତ କରିଦିଅ ବାସ୍।
ମୋତେ ଆସିକି ମାରିଦେ ଭାଇ।
ହେ ପ୍ରଭୁ, ଏ ଖ୍ରୀଷ୍ଟିୟାନ୍ ମାନଙ୍କୁ ଏ ଦୁନିଆରୁ ନିପାତ କରିଦିଅ ବାସ୍।
ଜୋହାର ଆର୍ ନौକାନ ଭିଡ଼ିଓ ଆଲମ ବେନା ଯଦି ସାନ୍ତାଳ କଥା ବୁଝିବ କାନ ଖାନ। ପ୍ରେସ୍ ଦ ଲର୍ଡ, ନମସ୍କାର, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ପ୍ରଭୁଙ୍କ ଦୟାରୁ ବହୁତ ଭଲରେ ଅଛି। ତ ଫାଇନାଲି ଆଜି ଆଉ ଗୋଟେ ଭିଡ଼ିଓକୁ ନେଇକି ଆସିଲି ଯେ ଆପଣମାନେ ଦେଖିଲେ ଥମ୍ବନେଲରେ, ସେ ଅଶୋକ ଗୋଟେ ପିଲା, ସେ ଗୋଟେ ଆମ ହିନ୍ଦୁ ଭାଇ, ତ ସିଏ ଆମ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଏମିତି ଭିଡ଼ିଓ ମାନେ
କାଳିଆ ନୀଳା ଚଡ଼ିଆ କହି ଶ୍ରୀମନ୍ଦିର ଅଳି କରୁଛି, କାଳିଆ ନୀଳା ଚଡ଼ିଆ କହି ଶ୍ରୀମନ୍ଦିର ଅଳି କରୁଛି। ହେ ପ୍ରଭୁ, ଏ ଖ୍ରୀଷ୍ଟିୟାନ୍ ମାନଙ୍କୁ ଏ ଦୁନିଆରୁ ନିପାତ କରିଦିଅ ବାସ୍। ମୁଁ ଆପଣଙ୍କୁ କେବଳ ଏତିକି ମାଗୁଛି।
ମାନେ କ'ଣ, ମାନେ ନିଜକୁ ଭାବୁଛି ଆଉ ସିଏ ଏକା ଦୁନିଆରେ ରହିବ। ତ ଭାଇ, ମୁଁ ଦେଖିଲି ବହୁତ ଖରାପ ଲାଗିଲା। ଆଉ ଖରାପ ତ ଲାଗିବ, ଯେହେତୁ ସିଏ ଆମ ଧର୍ମ ବିଷୟରେ ମାନେ କହିଛି। ତ ଭାଇ, ମୁଁ ତୋତେ କହୁଛି, ଆଉ ତୁ ଖ୍ରୀଷ୍ଟିଆନମାନଙ୍କୁ କେବେ ବି ନିପାତ କରିପାରିବୁନି ଭାଇ। ସବୁ କୋଣରେ କୋଣରେ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ସବୁ ଗାଁରେ, ସବୁ ଜିଲ୍ଲାରେ, ସବୁ ଷ୍ଟେଟ୍ରେ, ସବୁ କଣ୍ଟ୍ରିରେ ଅଛନ୍ତି, ଅଲ୍ ୱାର୍ଲଡ଼ରେ ଅଛନ୍ତି। ନିଜକୁ କ'ଣ ଭାବୁଛୁ, ମାନେ ତୁ ଏକା ଏ ଦୁନିଆରେ ରହିବୁ? ଭାଇ, ତୁ ଦେଖ, ହିନ୍ଦୁ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ତୁ ବିବାଦ ସୃଷ୍ଟି କରନା, ଝଗଡ଼ା ସୃଷ୍ଟି କରନା ଭାଇ। ତୋତେ ତ ଏତେ ରୋଷ୍ଟ କରୁଛନ୍ତି ଭାଇ, ତଥାପି ତୁ କ'ଣ କହିବି, ନିଜକୁ ଟିକେ କଣ୍ଟ୍ରୋଲ କର। ତୋତେ କ'ଣ ମିଳୁଛି କି ତୁ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଏମିତି କହୁଛୁ? ଭାଇ ଦେଖ, ଖ୍ରୀଷ୍ଟିଆନ ମାନେ ଶାନ୍ତି ସରଳ ଲୋକ ଅଟନ୍ତି। ଆଉ ଯଦି ସେମାନଙ୍କୁ ତୁ ନିଜେ ଆଉ ରଗେଇବୁ, ତ ସେମାନେ ଅଟୋମେଟିକ୍ ରାଗିବେ ଭାଇ। ତ ସେମାନେ ଯେତେ ଚେଷ୍ଟା କରୁଛନ୍ତି ତୋତେ ବୁଝେଇବା ପାଇଁ, କେତେ ବୁଝଉଛନ୍ତି, ତଥାପି ତୁ ବୁଝୁନି ଭାଇ। କିଛି ନାହିଁ, ତୁ ତାମିଲନାଡ଼ୁରେ ଅଛୁ, କାମ କରୁଛୁ, ଭଲସେ କାମ କରେ, ଭଲ ଭଲ ଭିଡ଼ିଓ ବନା, ଲୋକମାନଙ୍କୁ ମୋଟିଭେଟ୍ କରେ। ତ ହିନ୍ଦୁ ଧର୍ମକୁ ନେଇକି ଲୋକମାନେ ଯେପରି ପୁଣି ହିନ୍ଦୁ ଧର୍ମରେ ହିଁ ରହିବେ, କାହିଁକି ଖ୍ରୀଷ୍ଟିଆନ ହେଉଛନ୍ତି ଭାଇ? ତୋ ଭଳିଆ ପିଲା ପାଇଁ ନା ଆଜି ସବୁ ହିନ୍ଦୁମାନଙ୍କର ଅପମାନ ହେଉଛି ଆଉ ସେମାନଙ୍କ ଧର୍ମ ତୁ ମାନେ ନିଲାମ କରୁଛୁ ହେଲା। ଆଉ ତୋତେ ଆଉ କ'ଣ କହିବି ଭାଇ, ମୁଁ ବି ଜଣେ ଆଦିବାସୀ ଗରିବ ଲୋକ ପିଲା ହେଲା। ଆଉ ତୋତେ ତ ମୁଁ ଆଉ କିଛି କହିପାରିବିନି ଭାଇ। ତୁ ଭଲରେ କାମ କରୁଛୁ ତାମିଲନାଡ଼ୁରେ, ତୋ ଫ୍ୟାମିଲିକୁ ସମ୍ଭାଳେ। ତୋ ଫ୍ୟାମିଲିକୁ ଇନ୍ ଫ୍ୟୁଚର୍ରେ ତୁ କ'ଣ ହେବୁ, ତୋ ପିଲା ଛୁଆ କ'ଣ ହେବେ, ସେଇଟା ଚିନ୍ତା କର ଭାଇ। ଆମେ ଆମ ଧର୍ମରେ ଭଲ ଅଛୁ, ତୁ ଖ୍ରୀଷ୍ଟିଆନମାନଙ୍କୁ ନିପାତ କରି କ'ଣ ଲାଭ ପାଇବୁ କହ? ମୋତେ ଆସିକି ମାରିଦେ ଭାଇ। ଆମ ଗ୍ରାମ ଷ୍ଟାଇନ୍କୁ ଯେତେବେଳେ ଗାଡ଼ି ଉପରେ ତା ଦୁଇଟା ପିଲା ସହିତ ତାକୁ ପୋଡ଼ିଦେଲେ, ଆଉ ସେ ଗାଁରେ ଏବେ ସବୁ ମାନେ ସବୁ ଖ୍ରୀଷ୍ଟିଆନ ହେଇଛନ୍ତି ହେଲା। ଆଉ ତୋତେ କ'ଣ ହେଲା? ତୁ ଗୋଟେ ଆଗେ ନିପାତ କରି ଦେଖା, ତାପରେ ତୁ ଜାଣିବୁ ଭାଇ। ତୋତେ କହୁଛି, ଆଉ ମୁଁ ଖ୍ରୀଷ୍ଟିଆନ ଭାଇ ହିସାବରେ ତୋତେ କହୁଛି, ତୋତେ ମୁଁ ଟିକେ ଆଉ ବାଣୀ ନ ଶୁଣେଇଲେ ହେବନି। ଦେଖ ଭାଇ, ମୁଁ ଖ୍ରୀଷ୍ଟିଆନ ପିଲା, ଆଉ ଦେଖ ମୋ ପାଖରେ ଆଉ ଭାଗବତ ଗୀତା ବି ଅଛି, ଆଉ ମୁଁ ଏଇଟା ବି ପଢ଼େ, ଆଉ ମୋର ବାଇବଲ ଅଛି ହେଲା, ଏଇଟା ବି ପଢ଼େ। ତ ଦୁଇଟା ସାରା ମୁଁ ପଢ଼େ। ଆଉ ମୁଁ ଖରାପ କୋଉଟା ନାହିଁ ହେଲା, ସବୁ ଧର୍ମ ସବୁ ଭଲ, ଆଉ ସେ ଧର୍ମ ଉପରେ ବିଶ୍ୱାସ କଲେ ହେଲା। ଆଉ ତୁ ନିଜ ଧର୍ମକୁ ମାନେ ରକ୍ଷା କରିବା ପାଇଁ ତୁ ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ଧର୍ମକୁ ତୁ ମାନେ ନୀଚ ଦେଖେଇଲେ ଭାଇ ହେବନି। ଦେଖ, ଏଇଟା ହେଉଛି ଆମର ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ସମସ୍ତେ ଭାଇ ଭାଇ ମାନେ ମିଶିକି ରହିବା, ଆମେ ସେଇଟା ଭାବୁଛୁ। ଆଉ ତୁ ନିଜକୁ ଆଉ ଖ୍ରୀଷ୍ଟିଆନମାନଙ୍କୁ ତୁ ନିପାତ କରିବା କଥା କହୁଛୁ ହେଲା, ତ ଏଇଟା ଭଲ ହେଉନି। ଆଉ ଭାଇ, ସୁଧୁରି ଯା, ଆଉ ତୁ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଏମିତି ଭିଡ଼ିଓ ବନାନା। ଆଉ ଭାଇ, ତୋତେ ଦିଲସେ କହୁଛି, ହାତ ଯୋଡ଼ିକି କହୁଛି, ଆଉ ତୁ ଖ୍ରୀଷ୍ଟିଆନ ଆଉ ହିନ୍ଦୁମାନଙ୍କ ମଧ୍ୟରେ ତୁ ଯେଉଁ ବିବାଦ ସୃଷ୍ଟି କରୁନୁ, ଏଇଟା ଭଲ ନାହିଁ। ତୋତେ ଖ୍ରୀଷ୍ଟିଆନ ପିଲା ହିସାବରେ ତୋତେ ଗୋଟେ ବାଣୀ କହୁଛି। ଆଉ ଆମର 16 ଅଧ୍ୟାୟ ଆଉ ଶ୍ଲୋକ ଆମର 21ରେ ଭାଗବତ ଗୀତାରେ ହେଲା। ତୋର ଅଛି ନା ନାହିଁ ମୁଁ ଜାଣିନି, ତୁ ନହେଲେ କିଣିକି ନେଇଯା ଆଉ ତୁ ପଢ଼େ, ଗୀତା ପଢ଼େ, ଶାନ୍ତିରେ ରହେଲା। ତୁ ଗୀତା ପଢ଼ୁନୁ ବୋଲି ତୁ ମାନେ ଖ୍ରୀଷ୍ଟିଆନମାନଙ୍କ ବିରୋଧରେ କଥା କହୁଛୁ। ଦେଖିବୁ, ଯେଉଁଦିନ ତୁ ଗୀତା ପଢ଼ିବୁ ନା, ସେଇଦିନଠୁ ତୁ ମାନେ ଲୋକମାନଙ୍କୁ ହିଂସା କ୍ରୋଧ ତୁ ମାନେ କରିବୁନୁ। ତୋତେ କହୁଛି ଆଉ 16 ଅଧ୍ୟାୟ ଆଉ ଶ୍ଲୋକ 21 ନମ୍ବର ତ, ତ୍ରିବିଧಂ ନରକସ୍ୟଦಂ ଦ୍ୱାରಂ ନାଶକମାମ୍ନନଃ କାମଃ କ୍ରୋଧସ୍ତଥା ଲୋଭସ୍ତସ୍ମାଦେତତ୍ରୟଂ ତ୍ୟଜେତ୍। ମାନେ କାମ, କ୍ରୋଧ ଓ ଲୋଭ ନରକର ଏହି ତିନି ପ୍ରକାର ଦ୍ୱାର ହିଁ ଆତ୍ମାର ବିନାଶ କରନ୍ତି, ଅର୍ଥାତ୍ ତାହାର ଅଧୋଗତି କରାଇ ଦିଅନ୍ତି। ଅତଏବ ଏହି ତିନୋଟିକୁ ତ୍ୟାଗ କରିଦେବା ଉଚିତ। ଭାଇ, କାମ, କ୍ରୋଧ ଆଉ ଲୋଭ, ତୁ ତ କ'ଣ କହିବି, କାମକୁ ତୁ କ'ଣ କରୁଛୁ ମୁଁ ଜାଣିନି ଭାଇ। ଆଉ କ୍ରୋଧ, ତୁ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଏତେ କ୍ରୋଧ, ହିଂସା, ରାଗ କ'ଣ ପାଇଁ ଭାଇ? ତୋତେ କହୁଛି ତୁ ଡେଲି ଏଇ ଭାଗବତ ଗୀତା ପଢ଼େ, ବାଇବଲ ତ ପଢ଼ ନା ଭାଇ। ତୁ ବାଇବଲକୁ ପଢ଼ିଲେ ତୁ ଅପମାନ କରିଦେଉଛୁ ଆମ ଖ୍ରୀଷ୍ଟିଆନ ଧର୍ମର। ତୋତେ ଦୟାକରି ହାତ ଯୋଡ଼ୁଛି ଭାଇ, ହେଲା। ଆଉ ଲୋଭ, ତୁ ନିଜକୁ କ'ଣ ଭାବୁଛୁ ମୁଁ ଜାଣିନାହିଁ। ୟୁଟ୍ୟୁବର ନିଜକୁ ବଡ଼ ହିନ୍ଦୁ ଭାବୁଛୁ ଆଉ ଖ୍ରୀଷ୍ଟିଆନମାନଙ୍କୁ ନିପାତ କଥା କହୁଛୁ। ଓକେ ଭାଇ, ଶାନ୍ତିରେ ରହିବା ପାଇଁ ଚାହୁଁଛୁ ଆମେ, ଆଉ ଆମେ କାହାକୁ ବି ବିରୋଧ କରୁନୁ, କାହାକୁ ବି ହିଂସା କ୍ରୋଧ ନାହିଁ। ଆଉ ତୋ ଭଳିଆ ପିଲା ପାଇଁ ଆଉ ହିନ୍ଦୁ ଧର୍ମକୁ ଅପମାନ କରୁଛୁ, ଏଇଟା ନିଜେ ମାନେ ମାଇଣ୍ଡରେ ନେଇକି ତୁ ଦିନେ ଶାନ୍ତିରେ ଭାବେ, ହେଲା। ରାତିରେ ନହେଲେ ସକାଳେ ଉଠିକି ତୁ ଭାବେ ମୁଁ କେଉଁ ଭିଡ଼ିଓ କରୁଛି ଆଉ ଏଇଟା ଲୋକ ଦେଖିଲେ କ'ଣ। ତୁ ଏମିତି ଭିଡ଼ିଓ ବନଉନୁ, ଲୋକମାନେ କେମିତି ମାନେ ସକ୍ସେସ୍ ହେବେ। ତୋତେ ବୁଝେଇବି ଆଉ କ'ଣ, ତୁ ତ ଅବୁଝା ପିଲା, ତୁ ତ ହିନ୍ଦୁ ଧର୍ମର ଗୋଟେ କଳଙ୍କ, ଆଉ ତୋତେ ବୁଝେଇକି ବି ଆଉ କିଛି ଲାଭ ନାହିଁ। ମୁଁ ବି ଜଣେ ଆଦିବାସୀ ଗରିବ ଲୋକ ପିଲା, ତୋତେ ବୁଝଉଛି ଭାଇ ଭଳିଆ, ତୁ ଯଦି ବୁଝିବୁ ବସ୍। ଆଉ ଇନଷ୍ଟାଗ୍ରାମରେ ତ ଏତେ ରୋଷ୍ଟ କରୁଛନ୍ତି ଭାଇ, ଦେଖିଲେ ମାନେ ନିଜକୁ ଖରାପ ଲାଗୁଛି। ତୋ ପାଇଁ ମୁଁ ଆଜି ଭିଡ଼ିଓ କରୁଛି ଆଉ ଝାଳନାଳ ହେଇଗଲି। ହଉ, ଆଜିର ଭିଡ଼ିଓ ଏମିତି ଥିଲା ଭାଇ, ଶାନ୍ତିରେ ରହିବା ପାଇଁ ଚାହୁଁଛୁ। ଆଉ ତୋତେ ବି କହୁଛି ଭାଇ, ତମ ଘର ଲୋକମାନଙ୍କ ସହିତ ଭଲରେ ରହ। ତାମିଲନାଡ଼ୁରେ ତୁ କ'ଣ କରୁଛୁ, କାମ କରିକି ପଇସା ଇନକମ୍ କରୁଛୁ, ଭଲ କଥା, କିଛି ଖରାପ ନାହିଁ ତ। କିନ୍ତୁ ଲୋକମାନଙ୍କ ବିରୋଧରେ ବା ଧର୍ମକୁ ବିରୋଧ କରି କିଛି ଲାଭ ନାହିଁ। ତୋତେ କ'ଣ ମିଳୁଛି ୟୁଟ୍ୟୁବରୁ? ତୁ କେତେ ପଇସା କମେଇବୁ ନା କେତେ ଭ୍ୟୁ ଦରକାର କହ। ଠିକ୍ ଅଛି ଭାଇ, ଆଜିର ଭିଡ଼ିଓ ଏମିତି ଥିଲା। ଆଉ ମୁଁ ଆଶା କରେ ଆଉ ତୁ ରେଗୁଲାର ମାନେ ଡେଲି ମାନେ ଗୀତା ପଢ଼ିବୁ, ହେଲା। ଆଉ ଭଲରେ ପଢ଼ିବୁ, ବୁଝିବୁ, ବହୁତ ଶାନ୍ତି ମିଳିବ। କାହିଁକି ନା ମୁଁ ବି ପଢ଼ୁଛି, ବହୁତ ଭଲ ଭଲ ଲେଖା ହେଇଛି, ବହୁତ ମାନେ ପଢ଼ିଲେ ତୁ ଜାଣି। ତୁ ତ ଗୀତା ପଢ଼ୁନଥିବୁ, ଆଉ ତୋତେ କ'ଣ କହିବି, ବୁଝେଇକି ବି କିଛି ଲାଭ ନାହିଁ। ଠିକ୍ ଅଛି, ମୁଁ ଭାବୁଛି ତୁ ମାନେ 100%ରୁ 50% ଯଦି ବୁଝି ଯାଇଥିବୁ, ତ ଗୀତା ପଢ଼ିଲେ ଅଟୋମେଟିକ୍ ଆଉ 50% ବୁଝିଯିବୁ ଆଉ ଶାନ୍ତିରେ ରହିବୁ, ହେଲା। ଆଉ କୌଣସି ଧର୍ମରେ ଏମିତି କହିବୁନି ଭାଇ। ତୋତେ ନମସ୍କାର, ଜୁହାର ଜୁହାର। ଆମ ସାନ୍ତାଳ ଭାଷାତେ ଜୁହାର। ᱟᱨ ᱱᱚᱝᱠᱟᱱ ᱵᱷᱤᱰᱤᱭᱳ ᱟᱞᱚᱢ ᱵᱮᱱᱟᱣ ᱡᱩᱫᱤ ᱥᱟᱱᱛᱟᱲ ᱠᱟᱛᱷᱟᱢ ᱵᱩᱡᱷᱟᱹᱣ ᱠᱟᱱ ᱠᱷᱟᱱ। ତ ଭାଇ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏ ଭାଇ ପାଇଁ ଆଉ କ'ଣ କମେଣ୍ଟ କରିବେ। ଆଉ ଯଦି ଏମିତି ଆହୁରି ସେ ଭିଡ଼ିଓ ସବୁ ଆଣିବ ତ ଆମେ ବି ଆଣିବା। ତ ଆମେ ଖାଲି ବୁଝେଇବୁ, ହେଲା। ଆମେ ଏମିତି ତ ଧର୍ମ ବିଷୟରେ କି ତ କିଛି କହିବୁନୁ। ମୁଁ ଜାଣିଛି ଆଉ ହିନ୍ଦୁ ଧର୍ମର ମୋର ସାଙ୍ଗମାନେ ବି ଅଛନ୍ତି ଆଉ ବହୁତ ଅଛନ୍ତି ଭଲ ଭଲ। ମୁଁ ତାଙ୍କ ସହିତ ଖାଇଛି, ବୁଲିଛି ଆଉ ପାଠ ବି ପଢ଼ିଛି ଭାଇ, ହେଲା। ତୁ ଆଉ ତୋ ପାଇଁ ଯଦି ଆମେ ଏମିତି କରିବୁ। ଓକେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ବହୁତ ଲଙ୍ଗ୍ ହେଇଗଲା, ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ତ ପ୍ରେଜ୍ ଦ ଲର୍ଡ, ନମସ୍କାର।